Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଦେଖ ପିଲାମାନେ, ତୁମମାନେ ସମସ୍ତେ ୱେଟ୍ କରିଛ କି ତୁମମାନଙ୍କର ଯେଉଁ ସ୍ପଟ୍ ପାଇଁ ବା ତୁମମାନଙ୍କର ଯେଉଁ ୱେଟିଂ ଲିଷ୍ଟ ପାଇଁ, ଠିକ୍ ଅଛି, ଯେଉଁ ୱେଟିଂ ଲିଷ୍ଟ ତୁମମାନେ ଆପ୍ଲାଏ କରିଥିଲ, ତ ସେଇଟା କେତେବେଳେ ଆସିବ, କେଉଁ ଦିନ ଆସିବ, ୟା ଉପରେ ବହୁତ ପିଲାମାନଙ୍କର ଜାଣିବା ପାଇଁ ନିହାତି ଭାବରେ ଚାହୁଁଥିବ। ଆଉ କିଛି ପିଲା ମଧ୍ୟ ପଚାରୁଛନ୍ତି କି ୱେଟିଂ ଲିଷ୍ଟ କେବେ ଆପ୍ଲାଏ ହେବ। ତ ସେଇ ପିଲାମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଅଲରେଡ଼ି ତା'ର ଆପ୍ଲାଏ ଡେଟ୍ ସରିକି ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ ଆସିସାରିଲାଣି, ଠିକ୍ ଅଛି। ତୁମମାନେ ସବୁବେଳେ ସବୁବେଳେ କୁହାଯାଉଛି ଅପଡ଼େଟ୍ ରୁହ। ଯଦି ବି ତୁମେ ନ ଜାଣିପାରୁଛ, ତ ତୁମେ ଯେକୌଣସି ଚ୍ୟାନେଲ୍, ମୁଁ କହୁନି କି ମୋ ଚ୍ୟାନେଲ୍କୁ ହିଁ ଫଲୋ କର, ଯେକୌଣସି ଚ୍ୟାନେଲ୍ ମାନେ ତୁମମାନଙ୍କୁ ଠିକ୍ ଲାଗୁଛି, ପରଫେକ୍ଟ ଲାଗୁଛି, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖ। ଯଦି ସବୁବେଳେ ତୁମମାନେ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲ୍କୁ, ଠିକ୍ ଅଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କର କ'ଣ ହେବ ନା ସେ ଯାହା ବି ନ୍ୟୁ ନ୍ୟୁ ଅପଡ଼େଟ୍, କାରଣ ଜଣେ ମୁଁ ଯେମିତି ସିପିଇଟି ପାଇଁ ମାନେ ତୁମମାନଙ୍କ ସବୁ ଡିଟେଲ୍ସ ଆଲୋଚନା କରୁଛି, ମାନେ ନିହାତି ଭାବରେ ତୁମମାନଙ୍କର ନ୍ୟୁ ନ୍ୟୁ ଅପଡ଼େଟ୍ ଯାହା ବି ଆସିବ ସେ ବିଷୟରେ ଜଣେଇବି। ଆଉ ତୁମମାନେ ଯଦି ସବସ୍କ୍ରାଇବ୍ ନ କରିଥିବ, ତାହେଲେ ତୁମମାନେ କେମିତି ସେ ନ୍ୟୁ ଅପଡ଼େଟ୍ ଜାଣିବ? ଜାଣିପାରିବନି କି କୌଣସି କାମ ମଧ୍ୟ କରିପାରିବ ନାହିଁ। ତ ସେଥିପାଇଁ କହିଦେଉଛି, ତୁମମାନଙ୍କର ଯଦି ସବସ୍କ୍ରାଇବ୍ କରିନ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ତୁମମାନଙ୍କର ଅପଡ଼େଟ୍ଟି ଶୋ କରିବ କି ସେଇ ଚ୍ୟାନେଲର କିଛି ଗୋଟେ ନ୍ୟୁ ଭିଡ଼ିଓ ଆଇଛି, କ'ଣ ଭିଡ଼ିଓ ଆଇଛି, ତୁମେ ଯାଇକି ତାପରେ ଦେଖିପାରିବ, ଠିକ୍ ଅଛି। ତ ଯେଉଁ ପିଲାମାନେ ସବୁ ଆପ୍ଲାଏ କରିଥିଲ ସ୍ପଟ୍ ଲିଷ୍ଟ ବା ଯେଉଁ ୱେଟିଂ ଲିଷ୍ଟ କଥା କହୁଛି, ଯେଉଁମାନେ ସବୁ ଆପ୍ଲାଏ କରିଥିଲ 20 ଭିତରେ, ଠିକ୍ ଅଛି, 20 ସେପ୍ଟେମ୍ବର, 18ରୁ 20 ସେପ୍ଟେମ୍ବର ଭିତରେ ଯେଉଁମାନେ ଆପ୍ଲାଏ କରିଥିଲ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ 24, ମାନେ କାଲି ଆସିବ, ଠିକ୍ ଅଛି। 24 ସେପ୍ଟେମ୍ବର 2ଟା ବେଳେ ସେମାନଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଯେଉଁ ଯେଉଁ ଜାଗାରେ ଯାହାର ମାନେ ପଢ଼ିବାର ମାନେ ଇଚ୍ଛା ଥିଲା, ଠିକ୍ ଅଛି, କେଉଁ କଲେଜ ହେଉ ବା ୟୁନିଭର୍ସିଟି ହେଉ, ଯାହାର ଯେଉଁଠି ବି ଇଚ୍ଛା ଥିଲା କି ମୋର ସେଇଠି ଆସିଯାଉ, ମୁଁ ସେଇଠି ପଢ଼ିବି, ତ ସେ ପିଲାମାନଙ୍କର ନିହାତି ଭାବରେ ଆସିଯାଇଥିବ। ତ ସେଇଟା କେମିତି କ'ଣ ଚେକିଂ କରିବ ପିଲାମାନେ ନା, ତୁମମାନଙ୍କର କାଲି ଯେତେବେଳେ 24 ସେପ୍ଟେମ୍ବର 2ଟା ବେଳେ ଶୋ କରୁଛି, ଠିକ୍ ଅଛି, 2ଟା ପିଏମ୍ରେ ତୁମମାନଙ୍କର କ'ଣ ଆସିବ ନା ସେଇ ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ଆସିଯିବ, ଠିକ୍ ଅଛି। ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ତୁମମାନଙ୍କର ଆସିଯିବ ଆଉ ତୁମମାନେ ଦେଖିପାରିବ ତୁମମାନଙ୍କର କେଉଁଠୁ ଆସିଛି। କେମିତି ନା ସେଇ ସାମ୍ସ ସାଇଟ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ସାମ୍ସ ସାଇଟ୍କୁ ଯାଅ। ସାମ୍ସ ସାଇଟ୍କୁ ଗଲା ପରେ ତୁମମାନଙ୍କର ଯେମିତି ତୁମମାନେ ସବୁ ତୁମମାନଙ୍କ ଚେକିଂ କର, ଠିକ୍ ଅଛି, first round, second round, third round ଏମିତି ସବୁର ଚେକିଂ କରିଛ, ସେଇଭଳି ଭାବରେ ତୁମମାନଙ୍କୁ ସେଇଠି ଶୋ କରିବ ତୁମମାନଙ୍କର ୱେଟିଂ ଲିଷ୍ଟର ୱେଟିଂର ମେରିଟ୍ ଲିଷ୍ଟ, ଠିକ୍ ଅଛି। ୱେଟିଂ ଯେଉଁମାନେ ତୁମେ ସବୁ ଆପ୍ଲାଏ କରିଥିଲ, ତା'ର ମେରିଟ୍ ଲିଷ୍ଟ ଶୋ କରିବ, ତୁମମାନେ ସେଇଠି ଦେଖିପାରିବ, ବୁଝିପାରିଲ? ଆଉ ଯେଉଁମାନେ ସିଲେକ୍ଟ ହେଇଥିବ, ତା'ର ନେକ୍ସଟ ପ୍ରୋସେସ୍ କ'ଣ ରହିଛି ତୁମେମାନେ ତ ନିହାତି ଭାବରେ ଜାଣିଛ। ଯେଉଁମାନେ ସିଲେକ୍ଟ ହେଇଥିବ, ଠିକ୍ ଅଛି, ତୁମମାନେ ତ ତୁମର ୱେଟିଂ ଲିଷ୍ଟଟା ଆସିଯିବ ଯେତେବେଳେ 2ଟା ବେଳେ, ତାପରେ ତୁମମାନଙ୍କୁ ନିହାତି ଭାବରେ 25 ତାରିଖ ଭିତରେ ମଧ୍ୟ ତୁମମାନଙ୍କର ଦେଖିପାରୁଥିବ କଲ୍, SMS ନିହାତି ଭାବରେ ଆସିବ। ତାପରେ ତୁମମାନଙ୍କର 26ରୁ 28 ପିଲାମାନେ, 26ରୁ 28, ଠିକ୍ ଅଛି, 26ରୁ 28 ଭିତରେ ତୁମମାନଙ୍କର ଯେଉଁ ଜାଗାରୁ ଆସିଥିବ, ସେଇଠିକି ଯାଇକି ତୁମେ ରିପୋର୍ଟିଂ କରିବ। ଯେଉଁ ଜାଗାରୁ ତୁମମାନଙ୍କର ଆସିଥିବ, ସେଇ ଜାଗାକୁ ଯାଇକି 26ରୁ 28 ତାରିଖ ଭିତରେ ତୁମେମାନେ ରିପୋର୍ଟିଂ କରିବ। ତୁମମାନଙ୍କ ଯାହା ବି ସବୁ ଡକୁମେଣ୍ଟ ଅଛି, ତାକୁ ନେଇକି ରିପୋର୍ଟିଂ କରିବ। ଆଉ ତୁମମାନଙ୍କର ପେମେଣ୍ଟ ସିଷ୍ଟମ୍ କଥା ଯଦି କହିବି, ଠିକ୍ ଅଛି, ତୁମମାନଙ୍କୁ ସେଇଠି ଯାଇକି ତୁମମାନଙ୍କର ଯେକୌଣସି ୟୁନିଭର୍ସିଟି ବା କଲେଜ ହେଉ, ତାଙ୍କର ବ୍ୟାଙ୍କ ଚାଲାଣ କାଟିବାକୁ ପଡ଼ିବ। ଯେମିତିକି ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଆରମ୍ଭ କରିକି ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ପିଲାମାନେ ଯେମିତି କରିଛନ୍ତି, ତୁମେମାନେ ବି ସେମିତି କରିବ। ଆଉ ଏଥିରେ ସ୍ପଟ୍ ପାଇଁ ଯେ କିଛି ଅଧିକ ପଇସା, ସେମିତି ପିଲାମାନେ ତ କିଛି ନଥାଏ, କାହିଁକିନା ଆଡ଼ମିସନ୍ ଫି ତ ସମସ୍ତଙ୍କ ପାଇଁ ସମାନ। ସେ ସ୍ପଟ୍ରେ ସିଲେକ୍ସନ୍ ଯାଉ ବା ତୁମମାନଙ୍କର ସେକେଣ୍ଡରେ ଯାଉ ବା ଫାର୍ଷ୍ଟରେ ଯାଉ, ଠିକ୍ ଅଛି। ଆଉ ସ୍ପଟ୍ରେ ଗଲେ ବି ପିଲାମାନେ ତୁମମାନେ ହଷ୍ଟେଲ୍ ପାଇବ। କିଛିଟା କଲେଜରେ ଯଦି ବା ୟୁନିଭର୍ସିଟିରେ ତୁମମାନଙ୍କର ହଷ୍ଟେଲ୍ କ'ଣ ହଷ୍ଟେଲଟା ନ ହଷ୍ଟେଲ୍ ନଥାଏ, ମାନେ ହଷ୍ଟେଲରେ ସିଟ୍ କିଛି ଯଦି ନଥିବ, ତାହେଲେ ସେଇଠି ପାଇପାରିବ ନାହିଁ। କିନ୍ତୁ ଯଦି ସିଟ୍ ଆଭେଲେବୁଲ୍ ଥିବ, ମାନେ ସଫିସିଏଣ୍ଟ ଥିବ, ତ ନିହାତି ଭାବରେ ସେଇ ୟୁନିଭର୍ସିଟିରେ ତୁମମାନେ ସିଟ୍ ପାଇବ, ଠିକ୍ ଅଛି। ସ୍ପଟ୍ରେ କଲେ ବି ସିଟ୍ ପାଇବ, ଏତେ ୱରିଡ୍ ହେବାର ନାହିଁ, କାହିଁକିନା ଦୂର ଦୂର ବାଟରୁ ସବୁ ପିଲାମାନେ ଯାଇଥାନ୍ତି। ସେମାନଙ୍କ ମନରେ ଥାଏ କି ଆମେ ସିଟ୍ ପାଇବୁ କି ନାହିଁ, କାହିଁକିନା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆମେ ରହିକି କେମିତି ପଢ଼ିବୁ, ଠିକ୍ ଅଛି। ତୁମମାନେ ପାଇବ, କିଛି ବି ୱରିଡ୍ ହେବାର ନାହିଁ। କାଲି ୱେଟ୍ କର, ତୁମମାନଙ୍କର କାଲି 2ଟା ବେଳେ, ଠିକ୍ ଅଛି, କାଲି 2ଟା ପିଏମ୍ରେ ତୁମମାନଙ୍କର ଆସିଯିବ। ଯେଉଁ ପିଲାମାନଙ୍କ ଟୋଟାଲ୍ ଉପରେ କେଉଁଠି ଆସିନି, ଯେଉଁ ପିଲାମାନଙ୍କର ଗୋଟେ ଜାଗାରେ ଆଡ଼ମିସନ୍ କରିଛ, ତଥାପି ତୁମମାନଙ୍କର ମନ ସେଇଠି ପସନ୍ଦ ନାହିଁ, ସେଥିପାଇଁ ଆଉ ଗୋଟେ ଜାଗାକୁ ଆପ୍ଲାଏ କରିଛ, ତ ସେଇ ପିଲାମାନଙ୍କର କଥା ଯଦି କହିବେ, ସେମାନଙ୍କର ତ ଆସିଯିବ। ତାପରେ ବି ଦେଖ, ବହୁତ ସାରା ସିଟ୍ ଫାଙ୍କା ରହିବ। କେମିତି? ଧରିନିଅ ଗୋଟେ ପିଲା ଗୋଟେ ଜାଗାରେ ଆଡ଼ମିସନ୍ କରିଛି, ତ ସିଏ ତା'ର ସ୍ପଟ୍ରେ ବା ତୁମମାନଙ୍କ ଯେଉଁ ୱେଟିଂ ଲିଷ୍ଟରେ କାଲି ଆସିଯିବ ତା'ର ଗୋଟେ ଜାଗାରୁ, ଠିକ୍ ଅଛି। ତ ଯେଉଁଠି ଆଡ଼ମିସନ୍ କରିଥିଲା, ସେ ସେଠୁ ପଳେଇ ଆସିକି ଯେଉଁଠୁ ଆସିଥିବ ସେଇଠି ଯାଇକି ଆଡ଼ମିସନ୍ କରିବ, ଯଦି ତା'ର ମନ ପସନ୍ଦର କଲେଜ ବା ୟୁନିଭର୍ସିଟି ହେଇଥିବ।
ତ ସେଇଠି ଯେତେବେଳେ ସେ ଯାଇକି ଆଡ଼ମିସନ୍ କରିବ, ତା ଯେଉଁ ଜାଗାଟା, ମାନେ ସିଏ ଯେଉଁଠି ଆଡ଼ମିସନ୍ କରିଥିଲା, ସେଇ ଜାଗାଟା ଫାଙ୍କା ରହିଯିବ। ଯାହାଫଳରେ କି ପୁଣି ଆଉ ଥରେ ବି ଯେତେବେଳେ ସବୁ ଏଇଭଳି ଭାବରେ ଯେତେ ପିଲା ସବୁ ଆଡ଼ମିସନ୍ କରିଥିବେ, ସେମାନେ ଯଦି ଆଉ ଗୋଟେ ଜାଗାକୁ ଗଲେ, ତ ତାଙ୍କ ଯେଉଁ ସିଟ୍ଟା ଫାଙ୍କା ରହିଗଲା, ତ ସେଇ ସିଟ୍ ପାଇଁ ମଧ୍ୟ ଅଲଗା ପିଲା ଆପ୍ଲାଏ କରିପାରିବେ। ତା'ର କିଛି ସିଷ୍ଟମ୍ ପୁଣି ବାହାରିବ, ପୁଣି ଯେମିତି ସ୍ପଟ୍ର ଆଉ କିଛି ଅଛି, ତ ସେମିତି ବାହାରିବ, ତୁମେମାନେ ମଧ୍ୟ ଆପ୍ଲାଏ କରିପାରିବ। ଆଉ ଯେଉଁମାନଙ୍କର ନ ଆସିଥିଲା କାଲି, ଠିକ୍ ଅଛି, ସେମାନଙ୍କ କଥା ମୁଁ କହିବି। ଆଉ ୱରିଡ଼ ହେବାର କିଛି ନାହିଁ, କାଲି ୱେଟ୍ କର। ତ ଯେଉଁମାନଙ୍କର ଆସିନି, ମୁଁ ଭାବୁଛି କାଲି ତୁମମାନଙ୍କର ଆସିଯିବ। 2ଟା PM ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କର। ଠିକ୍ ଅଛି ପିଲାମାନେ?